ପଞ୍ଚାୟତ। ଆଉ ମୁଁ ଆଜି ସ୍କୁଲର ଫଙ୍କସନ୍ ହେଉଥିଲା, ଛୁଆ ସବୁ ଚାଲିଗଲେ, ମୁଁ ସେଇଠୁ ଚାବିଟାକୁ ଦେଇକି ଚାଲିଗଲି। ଆଉ ଯାଇକି ଆନନ୍ଦପୁରରେ ମହମ୍ମଦପୁରରେ ପହଞ୍ଚିଲା ପରେ ଆଉ ସେଠି 10-15 ମିନିଟ୍ ରହିଲା ପରେ କହିଲେ ତମ ଘର ଚୋରି ହେଇଗଲାଣି।
କିଏ କହିଲା?
ଆଉ ସେ ସାନ ପୁଅ ହାଟକୁ ଯାଇଥିଲା, ଆଉ ସେ ଆସିକି କହିଲା ଚାବି କ'ଣ ଭାଙ୍ଗି ଘର ଭିତରେ ଗଳି ଯାଇଛନ୍ତି, କାହିଁ ତ ଆମ ସବୁ ଗଡରେଜ ଫଡରେଜ ଖୋଲିଛନ୍ତି, ବଡ଼ ବୋଉର ତା ଗଡରେଜ ଭାଙ୍ଗିଛନ୍ତି ତ ସାନ ବୋଉର ଗଡରେଜଟାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ତାର 2-3 ଭରି ବଡ଼ ବୋଉର ସୁନା, 3 ଭରି ଖଣ୍ଡେ ସୁନା, ସାନ ବୋଉର 5 ଭରି ଖଣ୍ଡେ ସୁନା ନଗଦ ବାହା ହେଇଥିଲା। ମୁଁ ଝିଅ ନାଗି 3 ଭରି ସୁନା କରିଥିଲି, ଚେନ, ମୁଦି, କାନଫୁଲ ସବୁ କରିଥିଲି, ତାକୁ ରଖିଥିଲି ସେଇ ବଡ଼ ବୋଉ କତିରେ ବି। ଆଉ ଟଙ୍କା 3 ଲକ୍ଷ ଖଣ୍ଡେ ଟଙ୍କା ରଖିଥିଲି, ଫଗୁଣ ମାସ ବାହାର କରିବା ନେଇ, ଆଗ ମଗୁଶିର ମାସରେ କରିପାରିନି, ଫଗୁଣ ମାସ ବାହାର କରିବା ନେଇ। ଆଉ ସେ ପଇସା ଆସିବ ସବୁ ତା ନେଇଯାଇଛି, ମୁଁ ଆଉ କ'ଣ କରିବି?
ମାନେ କ'ଣ ହେଇଛି ବୋଲି ଭାବୁଛ?
ଆଉ ତା ଚୋରି ହେଇଯାଇଛି। ଆଉ ମୁଁ ତ ଆସି ଦେଖିଲା ବେଳକୁ ଘର ସବୁ ମେଲା, ପୁଅ ତାର ଦେଖିଲା ମେଲା, ମୁଁ ବି ଦେଖିନି ମେଲା। ଆପଣ ମୁଁ ଆଉ କାହାକୁ ଗାଁ ଲୋକ ହିସାବରେ ସନ୍ଦେହ କରିବି? ଆଉ ମୋର ତ ଗାଁରେ କେହି ଶତ୍ରୁ ନାହାନ୍ତି, ବିବାଦୀ ନାହାନ୍ତି।